ଆଜି ଆମେ ଜାଣିବା 9 କ୍ଲାସ୍ ତ୍ରିକୋଣମିତି ଅନୁଶୀଳନ ନମ୍ବର 7 ଏର ଉଦାହରଣ 2କୁ କିପରି ସମାଧାନ କରାଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ଚାଲ।
ଉଦାହରଣ 2, ତ୍ରିଭୁଜ ABCରେ ଓ measure angle B equal to 90 degree O AB 12 ସେମି ଏବଂ BC 5 ସେମି ହେଲେ cosec square C minus tan ଏର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ କିପରି ସମାଧାନ କରାଯାଏ ତାହା ଜାଣିବା। ତାହେଲେ ପ୍ରଥମେ କ'ଣ ହେବ ନା ସମାଧାନ। ତାହେଲେ କ'ଣ ଆମେ ତ୍ରିଭୁଜଟି କରିନେବା। କ'ଣ? ସମକୋଣ ତ୍ରିଭୁଜ। ଏହା ଏକ ସମକୋଣୀ ତ୍ରିଭୁଜ। ତାହେଲେ କ'ଣ କହିଛି ନା ମେଜର ଆଙ୍ଗେଲ 90 ଡିଗ୍ରୀ ନା ମେଜର ଆଙ୍ଗେଲ ବି 90 ଡିଗ୍ରୀ। ତାହେଲେ ଏଠି କେତେ ହେବ ନା ଏହାକୁ ଏ ନିଆଯିବ, ଏହାକୁ ବି ନିଆଯିବ, ଏହାକୁ ସି ନିଆଯିବ। ତାହେଲେ ବର୍ତ୍ତମାନ କ'ଣ କହିଛି ନା ଏ ବି ବାହୁର ଦୈର୍ଘ୍ୟ ଦେଇଦେଇଛି। ଏ ବିର ବାହୁର ଦୈର୍ଘ୍ୟ କେତେ ହେବ ନା 12 cm। ସେହିପରି BC ବାହୁର ଦୈର୍ଘ୍ୟ ମଧ୍ୟ ଦେଇ ଦିଆଯାଇଛି, କେତେ ଅଛି ନା 5 ସେଣ୍ଟିମିଟର, 5 cm। ତାହେଲେ କ'ଣ ଆମେ ଏ ବି ବାହୁ ପାଇଲେ, BC ବାହୁ ପାଇଲେ, ତାହେଲେ ଆମେ ବାହାର କରିବା କ'ଣ ନା AC ବାହୁ ମାନେ କ'ଣ ଏଚ୍ ନିର୍ଣ୍ଣୟ କରିବା। ତାହେଲେ ଆମେ ସୂତ୍ର ଜାଣିଛେ। ତାହେଲେ କ'ଣ ହେବ ନା ଏଚ୍ ର ବର୍ଗ ଇକ୍ୱାଲ୍ ଟୁ କ'ଣ ହେବ ନା ପି ର ବର୍ଗ ପ୍ଲସ୍ ବି ର ବର୍ଗ ର ରୁଟ୍ ଓଭର। ତାହେଲେ ଏ ବି ବାହୁ ଲେଖିବା ଯାହା, ପି ଲେଖିବା ତାହା, BC ବାହୁ ଲେଖିବା, ବି ଲେଖିବା ତାହା, ଆଗରୁ ଆମେ ଜାଣିଛେ। ତାହେଲେ କ'ଣ ହେଇଗଲା ବର୍ତ୍ତମାନ? ସରି, ଏଠି ମୁଁ ବର୍ଗ ଦେଇଦେଲି। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେବ ନା P square plus B square root over. ତାହେଲେ ଇକ୍ୱାଲ୍ ଟୁ ଏଠି କେତେ ହେଇଗଲା? ପି ର ବର୍ଗ, ତାହେଲେ କେତେ ହେଲା ନା 12ର ବର୍ଗ ପ୍ଲସ୍ ବି ଅଛି କେତେ? 5ର ବର୍ଗ ର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ ବର୍ତ୍ତମାନ 12ର ବର୍ଗ କେତେ ହେବ ନା 12 ଇଣ୍ଟୁ 12। ତାହେଲେ କେତେ? 2 ଦୁଣେ 4, 2 1 2, 2 1 2, 1 1 1। ତାହେଲେ କେତେ ହେବ? 12ର ବର୍ଗ 144, 144, 144 ପ୍ଲସ୍ 5ର ବର୍ଗ ସେମିତି କେତେ ହେବ ନା 5ର ବର୍ଗ ଅର୍ଥ 5କୁ ଦୁଇଥର ଗୁଣନ କରିବା। ତାହେଲେ କେତେ? 5 ପଞ୍ଚା 25। ତାହେଲେ କେତେ ହେଲା ନା 25ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ କ'ଣ ହେବ? ଏ ଦୁଇଟାକୁ ଯୋଗ କରିବା। ଯୋଗ କଲେ କେତେ ହେଇଯିବ ନା 144 ପ୍ଲସ୍ 25 ଯୋଗ କଲେ କେତେ ହେଇଗଲା ନା 144 ପ୍ଲସ୍ 25 ଯୋଗ କଲେ କେତେ ହେଇଗଲା? 5 4 9, 4 2 6, 1। ତାହେଲେ 169ର ରୁଟ୍ ଓଭର, 190, 169ର ରୁଟ୍ ଓଭର। ତାହେଲେ କାହାର ବର୍ଗ ନା 1, ଏ ହେଉଛି 13ର ବର୍ଗ ରୁଟ୍ ଓଭର। ତାହେଲେ ବର୍ତ୍ତମାନ କ'ଣ ହେଇଗଲା ନା 13ର ବର୍ଗ ଇଣ୍ଟୁ ରୁଟ୍ ଓଭର, ଏ ରୁଟ୍ର ଅର୍ଥ ହେଉଛି କେତେ ନା 1/2। ତାହେଲେ କଟିଗଲା। ତାହେଲେ କେତେ ହେଲା ନା 13। 13ର ଘାତ 3 1 ହେଲେ କେତେ ହେବ? ଏ 13 ହିଁ ହେବ। ବର୍ତ୍ତମାନ ଆମେ ପାଇଗଲେ ଏଚ୍ ମାନେ ଏସିର ମୂଲ୍ୟ କେତେ ପାଇଗଲେ ଆମେ ନା 13 ସେଣ୍ଟିମିଟର ମିଳିଗଲା। ତାର ବର୍ତ୍ତମାନ ଆମେ କ'ଣ କହିଛି ନା ଅତଏବ ନା cosec C equal କେତେ ହେବ ନା H AC cosec C ମୂଲ୍ୟ ହେଉଛି କ'ଣ ନା AC by AB, A B। ଓ ସେହିପରି ଟାନ୍ ଏ ଯେତେ ନେବା, ତାକୁ ଏପଟେ ଦେଖିବା, ଏଇଟା ମେଜର 90 ଡିଗ୍ରୀ, ତାହେଲେ ଏଇଟା ହେଉଛି କ'ଣ ନା ପି ହେଇଯିବ। ବର୍ତ୍ତମାନ ଏ କ'ଣ ହେଇଯିବ ନା ବି ହେଇଯିବ। ତାହେଲେ କେତେ ହେବ? ଟାନ୍ ଏ ଇକ୍ୱାଲ୍ ଟୁ କେତେ ହେବ ନା BC by AB, A B। ତ ଜାଣିପାରିଲେ? ତାହେଲେ ଅତଏବ ପ୍ରଶ୍ନ ଅନୁସାରେ ଅତଏବ ତାହେଲେ କେତେ ହେବ ନା cosec square C minus tan A, ତାହେଲେ ଇକ୍ୱାଲ୍ ଟୁ କସେକ୍ର ସୂତ୍ର ଆମେ କ'ଣ ଜାଣିଲେ ନା AC by AB ର ହୋଲ୍ ସ୍କୋୟାର ମାଇନସ୍ ଟାନ୍ ଏ ର ସୂତ୍ର କ'ଣ ଜାଣିଲେ ନା BC by AB। ତାହେଲେ ଇକ୍ୱାଲ୍ ଟୁ ବର୍ତ୍ତମାନ ଏସିର ମୂଲ୍ୟ କେତେ ଅଛି? ଏସିର ମୂଲ୍ୟ 13 ବାଇ ଏ ବିର ମୂଲ୍ୟ କେତେ ଅଛି? ଏ ବିର ମୂଲ୍ୟ 12 ହୋଲ୍ ସ୍କୋୟାର ମାଇନସ୍ ବିସିର ମୂଲ୍ୟ କେତେ ଅଛି? 5, ଏ ବିର ମୂଲ୍ୟ କେତେ ଅଛି? 12। ତାହେଲେ ଇକ୍ୱାଲ୍ ଟୁ ମୋତେ ଏଥର ୟାର ବର୍ଗ କେତେ ହେବ ନା 13ର ବର୍ଗ ବାଇ ଏଇଟା କେତେ ହେବ ନା 12ର ବର୍ଗ ମାଇନସ୍ କେତେ ହେବ? 5 ବାଇ 12। ତାହେଲେ କେତେ ହେବ? 13ର ବର୍ଗ କେତେ ହେଲା? 169 ବାଇ 12ର ବର୍ଗ 144 ମାଇନସ୍ ଏଠି କେତେ ହେବ ନା 5, ଏଠି କେତେ ହେବ? 12। ବର୍ତ୍ତମାନ ଲସାଗୁ ନେଇ ନିଆଯିବ। ତାହେଲେ 144 ଆଉ 12ର ଲସାଗୁ ନିଆଯିବ। ତ କେତେ ହେବ ନା 144 ମାଇନସ୍ 12ର ଲସାଗୁ ନିଆଯିବ। ଲସାଗୁ କେତେ? 12 କଟିବ, 12 ଏକେ 12। ତାହେଲେ ଏଠି କେତେ ହେଲା? 24। 12 ଦୁଣେ 24, 12 ଏକେ 12। ବର୍ତ୍ତମାନ କ'ଣ ହେବ? ଗୁଣନ ହେଇଯିବ। ତାହେଲେ ଗୁଣନ କଲେ 12 ଇଣ୍ଟୁ 12, ତାହେଲେ କେତେ ହେବ? 144, 144। ତା 144କୁ ଏଠି ଭାଗ କରିବା। 144 ଏକେ 144। 144କୁ ହରରେ, ପ୍ରଥମ ସଂଖ୍ୟାର ଲବ ହରରେ ଭାଗ କରିବା। ତାରପରେ 44 ଏକେ 44, 1, 144 144, 0 ହେଇଯିବ। ତାହେଲେ ଭାଗଫଳ 1, 1ଟାକୁ କ'ଣ ହେବ? ଲବରେ ଗୁଣନ କରିବା। ତାହେଲେ କେତେ ହେବ? ଗୁଣନ 1 ମାଇନସ୍ ସେମିତି 144କୁ ଦ୍ୱିତୀୟ ଯେଉଁ ଭଗ୍ନ ସଂଖ୍ୟା ରହିଛି ତାର ହରରେ ଭାଗ କରିବା। ତାହେଲେ କେତେ ହେବ ନା 144 ମାଇନସ୍ 12, 12 ଏକେ 12, କଟିଲା କେତେ? 2 ଉଲା 4, 12 ଦୁଣେ 24, ତାହେଲେ କେତେ? 12। ତାହେଲେ କେତେ ହେବ ନା 5 ଗୁଣନ 12। ତାହେଲେ ଇକ୍ୱାଲ୍ ଟୁ ବର୍ତ୍ତମାନ କ'ଣ ହେବ? ଗୁଣନ କରି 1 ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ସେଇ ସଂଖ୍ୟା। ତାହେଲେ କେତେ ହେଲା? 169 ମାଇନସ୍ 12 ପଞ୍ଚା 60 ବାଇ କେତେ ହେଲା? 144। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଗଲାଣି ନା 169ରୁ 60 ବିୟୋଗ ହେଇଗଲେ କେତେ ହେବ ନା 109 ବାଇ 144। ଏହା ହେଉଛି ଉତ୍ତର।